ଇନସିଡେଣ୍ଟ ହେଇଛି?
ହଁ, ବହୁତ ଜାଗା ହେଇଛି। ଏବେ ତ ଗୋଟେ ନାଟକ ହେଇଥିଲା ପୁରୀରେ, ପୁରୀରେ ହେଇଥିଲା। ପୁରୀରେ ଛୋଟିଆ ଚରିତ୍ରଟେ କରିଥିଲି। ସେ ଚରିତ୍ରରେ ମୁଁ ଆସି, ମୋର ସରିଗଲା ପରେ ମୁଁ ଆସି ଗ୍ରୀନ୍ ରୁମ୍ରେ କଷ୍ଟ୍ୟୁମ୍ ଓହ୍ଲାଉଛି, ଜଣେ ବୟସ୍କ ଲୋକ, ସିନିୟର ଲୋକ, ସେ ଆସିଲେ। ଆସିକିରି ମୋ ପାଖରେ, ମାନେ ଏଜୁକେଟେଡ଼ ଲୋକ ଜଣା, ତାଙ୍କ ବେଶଭୂଷାରୁ ଜଣା ପଡ଼ୁଥାଏ, ହାତ ଯୋଡ଼ିକିରି ସେ କରେ। ମୁଁ କହିଲି, ଆଜ୍ଞା, ନା ଆଜ୍ଞା, ଆପଣ କ'ଣ ରିଅଲି ନ୍ୟାଚୁରାଲ୍ ଆର୍ଟିଷ୍ଟ? ଆପଣ ତ ଏତେ ବୁଢ଼ା ନଥିଲେ, କିନ୍ତୁ ଆକ୍ଟିଂ ତ ଜବରଦସ୍ତ ବୁଢ଼ା ଥିଲା। କହିଲେ, ଆଜ୍ଞା, ସେ ହଉ ହଉ ହେଇଯାଏ, ମୁଁ କ'ଣ ଜାଣିଛି? ମୁଁ କିଛି ଜାଣିନା ଆଜ୍ଞା, ଅଭିନୟ ବିଷୟରେ ମୁଁ କିଛି କହିପାରିବିନି, କିନ୍ତୁ ପ୍ରଭୁଙ୍କର ଦାନ ଆଜ୍ଞା।
ଆପଣଙ୍କ ମିସେସ୍, ପିଲାମାନେ କେତେ ସପୋର୍ଟ କରନ୍ତି?
ପିଲାମାନେ ସପୋର୍ଟ କରୁଛନ୍ତି। ମୋର ଦୁଇ ପୁଅ, ଦୁଇ ବୋହୂ ବି ବହୁତ ଭଲ ବୋହୂ, ସୁନ୍ଦର ବୋହୂ। 15 ଦିନ ଇଏ ରହିଲେ ଗାଁରେ, 15 ଦିନ ସିଏ ରହିବ। ତାଙ୍କ ଭିତରେ ବି କୌଣସି ମିସ୍ଅଣ୍ଡରଷ୍ଟାଣ୍ଡିଂ ନାହିଁ। ତେଣୁ ଠାକୁରଙ୍କ ଦୟାରେ ଭଲ ଚାଲିଛି ସଂସାର। ମୁଁ କିଏ ଆଜ୍ଞା, ମୁଁ କିଏ? ପ୍ରଭୁଙ୍କ ଇଚ୍ଛା।
ସରକାରୀ ଚାକିରି ସହିତ ଅଭିନୟ ଜଗତକୁ କେମିତି ସମୟ ଦେଉଥିଲେ?
ସରକାରୀ ଚାକିରି ବେଳେ କମ୍ ଦେଉଥିଲି, କାହିଁକି ନା ଯେହେତୁ ଟାଇଟ୍ ସିଟ୍ରେ ଥିଲି, ତେଣୁ ହଲିପାରେନା। ସବୁଯାକ IAS ବାଲାଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍, ତେଣୁ IAS ବାଲା କେତେବେଳେ ଡାକିଦେବେ, ଫାଇଲ୍ ଗଲା, ଡାକିଦିଅ ମରଣାଙ୍କୁ, ସେଠୁ କାଳେ ନଥିବି। ତେଣୁ ସବୁବେଳେ ଖଣ୍ଡା ଆଗରେ ଚାଲିବାକୁ ପଡ଼େ। ତେଣୁ ସେଇ ହିସାବରେ ଟିକେ ନିବୃତ୍ତ। ତଥାପି ତା ଭିତରେ ଗଳି ପଚିକିରି 2000 ମସିହାରେ ମାଉସୀ ପଣତକାନି ସିରିଏଲ୍ ହାଇଦ୍ରାବାଦ ସୁଟିଂ ହୁଏ, ମୁଁ ସେଥିରେ ବି ଅଫିସିଆଲି ପରମିସନ୍ ନେଇ ପଳେଇଛି, ସେଥିରେ ବି କରିଦେଇକି ଆଇଛି। ତେଣୁ ଛୋଟିଆ ଛୋଟିଆ ଅଭିନୟ କରେ। କିନ୍ତୁ ବିଶେଷ କରି ଏଇ ଯେଉଁ ରିଟାୟାରମେଣ୍ଟ ପରେ ହାଡ଼ୁ ବୋଲି ଆପଣ ଜାଣିଥିବେ, ହାଡ଼ୁ ଗୋଟେ ହାସ୍ୟ ଅଭିନେତା, ହାଡ଼ୁର ମୋର ବି ଅଭିନୟ କରିଛୁ। ହାଡ଼ୁ କହିଲା, ଭାଇ ତ ରିଟାୟାର୍ଡ଼ କରିଗଲା, ଆସ, ଗୋଟେ ଆଠଗଡ଼ରେ ଗୋଟେ ସିନେମା ସୁଟିଂ ଅଛି, 15 ଦିନ ରହିବ, ଆଠଗଡ଼ରେ କରିବା। କହିଲି, ଚାଲ ଯିବା। ଅବଶ୍ୟ ସେ ସିନେମାଟି ଭଲ ହେଇଥିଲା, ତା ଦେହରେ ଗୋଟେ ଛୋଟ ଚରିତ୍ର ମିଳିଥିଲା ଆଉ ସେ ସିନେମାଟି ଆୱାର୍ଡ଼ ପାଇଥିଲା। ତାର ବହୁତ ବହୁତ ହିମାଂଶୁ ରଞ୍ଜନ ଖଟୁଆ ତାର ଥିଲେ ଡାଇରେକ୍ଟର। ଓହ, ପ୍ରତିଭାବାନ ଡାଇରେକ୍ଟର, ଚିରନମସ୍ୟ।